କରୋନା ଟିକାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ସେ ଏହି ଟିକା ଗ୍ରହଣ କରିବେ ନାହିଁ, କାରଣ ବିଜେପି ଭ୍ୟାକ୍ସିନ୍ ଉପରେ ତାଙ୍କର ଭରସା ନାହିଁ, ଯାହା ପାଇଁ ବର୍ତ୍ତମାନ ସେ ଟିକା ଗ୍ରହଣ ନ କରିବାକୁ ସିଧା ସିଧା କହିଛନ୍ତି। ଯେତେବେଳେ ତାଙ୍କ ସରକାର ଗଠନ ହେବ, ସେତେବେଳେ ଟିକା ଗ୍ରହଣ କରିବେ ବୋଲି ଅଖିଳେଶ କହିଛନ୍ତି। ଅଖିଳେଶଙ୍କ ଏଭଳି ବୟାନରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ସେ କହିଛନ୍ତି, ଅଖିଳେଶଙ୍କୁ ଭ୍ୟାକ୍ସିନ୍ ଉପରେ ଭରସା ନାହିଁ, ଆଉ ଉତ୍ତରପ୍ରଦେଶବାସୀଙ୍କୁ ଅଖିଳେଶଙ୍କ ଉପରେ ଭରସା ନାହିଁ। ଭ୍ୟାକ୍ସିନ୍ ଉପରେ ପ୍ରଶ୍ନ ଉଠାଇବା ବୈଜ୍ଞାନିକଙ୍କୁ ଅପମାନ କରିବା। ଅଖିଳେଶଙ୍କ ଏଭଳି ବୟାନ ପାଇଁ ସେ ଭୁଲ ମାଗିବା ଆବଶ୍ୟକ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ସମାଜବାଦୀ ପାର୍ଟିର ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ଜୀବନ ଅଛି ତେବେ ସବୁକିଛି ଅଛି ବୋଲି ପ୍ରଧାନମନ୍ତ୍ରୀ କୁହନ୍ତି। ଆଉ କରୋନା କବଳରୁ ଦୁନିଆକୁ ମୁକ୍ତ କରିବା ପାଇଁ ବୈଜ୍ଞାନିକମାନେ ଦିନ ରାତି ଏକ କରି ଟିକା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କାରଣ ଏହି ମହାମାରୀରେ କାହାର ଜୀବନହାନି ନ ହେବାକୁ ହେଲେ ଏଭଳି ପରିସ୍ଥିତିରେ ପଡୁଥିବା ରାଜନୀତିକୁ ବଞ୍ଚାଇବା ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ ବୟାନ ଦେଇଛନ୍ତି ଅଖିଳେଶ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
श्री अखिलेश यादव जी, आपने कोरोना वैक्सीन लगाने से मना करके एक तरह से केवल इस देश की सरकार का ही नहीं, बल्कि इस देश के उन वैज्ञानिकों का, उन डॉक्टरों का, जिन्होंने दिन रात परिश्रम करके इस वैक्सीन को तैयार किया है, जिसे लेने के लिए पूरी दुनिया और पूरा देश लगातार प्रतीक्षा कर रहा था, और आपने वह लगाने से मना करके वह भी उसका सार्वजनिक बयान दे करके जो किया है, वह निश्चित तौर से यह सबका अपमान है। और आपसे मैं अपेक्षा करूंगा कि इसके लिए आप माफ़ी मांगें।